ଦେଖିପାରିବେ ଆପୋଲୋ ଜବରଦସ୍ତ ପ୍ରଡକ୍ଟ ସବୁ ଆପୋଲୋ ରହିଛି। ଆଇଫୋନ୍ ସହିତ ଆପଣଙ୍କୁ ଟ୍ୟାବଲେଟ୍ ଅଛି ଆଉ ଆପଣ କିଛିଟା ଆସେସରିଜ୍ ବି ଅଛି। ୟୁଜ୍ଡ ଫୋନ୍ ଆପଣଙ୍କୁ ବଢ଼ିଆ ବଜେଟ୍ ଭିତରେ ମିଳିଯିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆସିକି ପହଞ୍ଚି ଯାଇଛୁ ସିଓର ବାଇରେ ଆଉ ମୋ ସାଙ୍ଗରେ ଅଛନ୍ତି ସିଓର ବାଇ ଷ୍ଟୋରର ଓନର ବାପୁ ଭାଇ ଅଛନ୍ତି। ସବୁ ଡିଟେଲ୍ସ କହିବେ, ଫୋନ୍ର ପ୍ରାଇସିଂ କେତେ ଅଛି, କେମିତି ଆପଣ ଗୋଟେ ସୁବିଧାରେ ସେକେଣ୍ଡ ହ୍ୟାଣ୍ଡ ଆପୋଲୋର ଜବରଦସ୍ତ ପ୍ରଡକ୍ଟ ନେଇକି ଯାଇପାରିବେ। ବାପୁ ଭାଇ, କ'ଣ ହାଲଚାଲ?
ବଢିଆ ଭାଇ, ପୁରା ବଢିଆ ଚାଲିଛି।
ଆଉ ଦର୍ଶକ ବନ୍ଧୁମାନଙ୍କ ପାଇଁ କେତେ ଟଙ୍କାର ଆପୋଲ ଫୋନ୍ ଆରମ୍ଭ ହେଇଯିବ?
ମୁଁ ତ ଚାହୁଁଛି ଭାଇମାନଙ୍କୁ ଆମର 3000 ଟଙ୍କା, 2000 ଟଙ୍କାରେ ଆଇଫୋନ୍ ଦେବା ପାଇଁ, ବଟ୍ ହେଇପାରୁନି, ଯୋଉଟା କି ମୁଁ 6000 ଟଙ୍କାରୁ ଷ୍ଟାର୍ଟ କରିଛି। କିନ୍ତୁ ଚାହୁଁଛି ମୁଁ 2000, 3000 ସମସ୍ତଙ୍କ ହାତରେ ଭାଇ ଆଇଫୋନ୍ ଆମର ଧରା ହେଇଥିବ, ଯେମିତି ସମସ୍ତେ ଆମର ଆଇଫୋନ୍ ଧରି ଧରି ବୁଲୁଥିବେ।
ତେଣୁ ପ୍ରାଇସ୍ ଯେତିକି ଟଙ୍କା ବି ହଉ, କମରେ ବି ହଉ, ଆପଣ ଯୋଗେଇ ଦେବେ।
ପୁରା କମ୍, ହଁ। ପୁରା ଯୋଗେଇ।
ତେବେ ସିଓର ବାଇର ଲୋକେସନ ଆପଣଙ୍କୁ ଯଦି କହିବା, ଭାଇଙ୍କଠୁ ପଚାରି ବୁଝିଦେବା। ସ୍କ୍ରିନ୍ରେ କିନ୍ତୁ ନମ୍ବର ଆଭେଲେବଲ୍ କରିଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଭାଇ, ଆମର କହିବା ଫାଷ୍ଟ କୋଉ ଫୋନ୍ ଆପଣ ଦେଖେଇବା ଯେ ଆପଲ?
ଫାଷ୍ଟ ଆମର ତ ଅଛି ଭାଇ ଆଇଫୋନ୍।
Budget ଭିତରୁ ଯଦି ଯିବା?
ବଜେଟ୍ ଭିତରେ ଆପଣଙ୍କର ଆଇଫୋନ୍ SE ଅଛି, ଯୋଉଟା କି ଫୋନ୍ ପେ, ଗୁଗଲ ପେ ସବୁ ସପୋର୍ଟ କରିବ। ଭଲ ଫୋନ୍, ଅପଡେଟେଡ୍ ବି ଅଛି। ଆପଣଙ୍କୁ ଏ ଆଇଫୋନ୍ SE 1ର ପୁରା ଏନଫ୍ ଷ୍ଟକ୍ ଅଛି, ଆପଣଙ୍କୁ ମିଳିଯିବ। ମୁଁ ଦେଇଦେବି ଭାଇ 9999ରେ। ପୁରା ଭଲ ଷ୍ଟକ୍, ଆପଣଙ୍କୁ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ମିଳିବ। ଆପଣ ଦେଖନ୍ତୁ, ପୁରା ସିଲ୍ଡ କଣ୍ଡିସନରେ ବି କହିବାକୁ ଗଲେ ମିଳିବ। ପୁରା ବଢ଼ିଆ କଣ୍ଡିସନରେ ଆପଣଙ୍କୁ ଫ୍ରେଶ୍ ପିସ୍ ଆପଣଙ୍କୁ ମିଳିଯିବ 9999।
ଆଉ ଯଦି କହିବା ମାନେ ଷ୍ଟୋରେଜ୍ କେତେ ଅଛି ଭାଇ?
ଏଇଟା 64 GB ଷ୍ଟୋରେଜରେ ରହିବ, 2 GB, 64 GB। iPhone RAM ସବୁବେଳେ କମ୍ ଆଉ କେବେ ହ୍ୟାଙ୍ଗ ହବନି ଆଣ୍ଡ୍ରଏଡ୍ ଭଳି।
ଆଉ ଆପଣ 64 ଜିବିରେ ମିଳିଯାଉଛି 9900 ଟଙ୍କାରେ ଆଇଫୋନ୍ SE ମିଳିଯାଉଛି। କହିଲେ ଆପଲର ମାନେ 9900 ଟଙ୍କା ରହୁଛି।
9999। ତା ଦେହରେ ବି ମୁଁ ଭାଇମାନଙ୍କୁ ଡିସକାଉଣ୍ଟ ଦେବି, ସେମିତି ନୁହେଁ କି ପୁରା ଫିକ୍ସ ପ୍ରାଇସ୍ କରି ଜମେଇକି ବସିବି।
ଆଉ ଯଦି ଯେମିତି ଆପଣ ଫାଷ୍ଟ କହିଲେ 6000 ଟଙ୍କାରେ ଭାଇ କୋଉ ଆପଲ?
6000 ଟଙ୍କାରେ ବର୍ତ୍ତମାନ ଆମ ପାଖରେ ଆଭେଲେବୁଲ୍ ନାହିଁ। ଏଇ 4-5 ଦିନ ଭିତରେ ଆଭେଲେବୁଲ୍ ହେଇଯିବ ସେଇଟା, ଯୋଉଟାକି ଆଇଫୋନ୍ 5S ରହିବ। ଆମେ ଆକ୍ଚୁଆଲି ଆଇଫୋନ୍ 5S ମଝିରେ କିଛିଟା ଆସିଥିଲା, ଯୋଉଟାକି ପ୍ରୋବ୍ଲେମାଟିକ୍ ରହିଲା, ଆମେ ସବୁ ତାକୁ ରିଟର୍ନ କରିଦେଲୁ, ଯୋଉଥିପାଇଁ 5S ଏବେ ଆସିବ, ପୁରା ବଢ଼ିଆ ଷ୍ଟକ୍ ଆସିବ, କିଛି ପ୍ରୋବ୍ଲେମ୍ ରହିବନି ଗୋଟେ ପରସେଣ୍ଟର ପ୍ରୋବ୍ଲେମ୍। ଆମେ ଚାହୁଁ ସବୁବେଳେ ଆମ କଷ୍ଟମର ମାନଙ୍କୁ ଯେମିତି ପୁରା ବଢ଼ିଆ ଫୋନ୍, କେବେ ରିଟର୍ନ ଆସନ୍ତୁ, ସବୁବେଳେ ବୁଲିକି ଯାଆନ୍ତୁ, କିନ୍ତୁ କେବେ ରିଟର୍ନ ନ ଆସିକି ଆମ ଉପରେ ଗାଳି ନ ଦିଅନ୍ତୁ, ସେଇଟା ଆମେ ସବୁବେଳେ ଚାହୁଁଛୁ।
ଏଇଟା ଭାଇ ଯଦି କଣ ନୂଆ ଫୋନ୍?
ହଁ, ଏଇଟା ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ। ଏଇଟା ପୁରୁଣା ଫୋନ୍ ଗୁଡ଼ା ନୂଆ ହେଇକି ଆସିଛି, ଯୋଉଟାକି ରିଫର୍ବିସ୍ଡ କହନ୍ତି।
ଆଜ୍ଞା, ଆଜ୍ଞା।
ତାର ବି ଆଉ ଗୋଟେ ଭ୍ୟାରିଏଣ୍ଟ ଆମ ପାଖରେ ଅଛି ନନ୍ ରିଫର୍ବ, ଯୋଉଟା ପୁରା ପୁରା ବ୍ରାଣ୍ଡ ନ୍ୟୁ। ଏଇଟା ଆଇଫୋନ୍ 6ରେ ଆପଣଙ୍କୁ ମିଳିବ 12,000 ଟଙ୍କା, ପୁରା ବ୍ରାଣ୍ଡ ନ୍ୟୁ, କେବେ ଖୋଲା ହେଇନି, କେବେ ରିପେୟାର ହେଇନି, କିଛି ଇଏ ହେଇନି। ଏଇଟା ଆପଣଙ୍କୁ 12,000 ଟଙ୍କାରେ ଆପଣଙ୍କୁ ମିଳିଯିବ ଆଇଫୋନ୍ 6।
ଭାଇ ଯେମିତି କ୍ଲିୟର କଲେ, ଆପଣ ବି ପଚାରୁଥିବେ ଯେ ଭାଇ,
ପୁରା କ୍ଲିୟର କାରଣ କି ମାନେ ଏମିତି ନ ହଉ କି ନ ଜାଣିଲା ଭଳିଆ ନେଇ ଯାଆନ୍ତୁ। ଜିନିଷଟା ଜାଣିବା ଦରକାର ନା, ଆଇଫୋନ୍ ଭଳିଆ ବ୍ରାଣ୍ଡ ୟୁଜ୍ କରୁଛନ୍ତି, ଜାଣିଥାନ୍ତୁ। ଆମର ଆକ୍ଚୁଆଲି ତିନିଟା ଭ୍ୟାରିଏଣ୍ଟରେ ଆଇଫୋନ୍ ଆମର ରହୁଛି, ଯୋଉଟାକି ରିଫର୍ବିସ୍ଡ, ରିନ୍ୟୁଡ୍ ରିଫର୍ବିସ୍ଡ, ଗୋଟେ ଖାଲି ରିଫର୍ବିସ୍ଡ, ଯୋଉଟାକି ଆପଣ ୟୁଜ୍ ରହିବ, ଦାଗ ଫାଗ ରହିବ, ରିନ୍ୟୁଡ୍ ରିଫର୍ବିସ୍ଡ।
Quality ଅନୁସାରେ।
ହଁ, କ୍ୱାଲିଟି ଅନୁସାରେ। ରିନ୍ୟୁଡ୍ ରିଫର୍ବିସ୍ଡରେ କ'ଣ ଆପଣଙ୍କର ଦାଗ ଫାଗ କିଛି ରହିବନି, ପୁରା ବ୍ରାଣ୍ଡ ନ୍ୟୁ, ଯେମିତି ଆପଣ ଦେଖୁଛନ୍ତି ଏସଇର ସେମିତି ରହିବ। ଆଉ ଗୋଟେ ରହୁଛି ପୁରା କିଛି ହେଇନଥିବ, ବ୍ରାଣ୍ଡ ନ୍ୟୁ, ଯୋଉଟା ସ୍ୱାପ୍ ପିସେସ୍ କହନ୍ତି। ଏଗୁଡ଼ା ସବୁ କିଟ୍ରେ ଆସିବ। ଏଗୁଡ଼ା ଆଇଫୋନ୍ 6 ଟୋଟାଲ୍ କେବେ ଖୋଲା ହେଇନଥିବ, ଯୋଉଟା ଆମର ରିପ୍ଲେସ୍ ପାଇଁ କେୟାରରେ ଥାଏ, ସେଗୁଡ଼ା ଆପଣଙ୍କୁ 12,000 ଟଙ୍କାରେ ମିଳିଯିବ ପୁରା। ଆଉ ଆପଣ କେୟାରରେ ଯାଇକି ଚେକ୍ ବି କରାଇପାରିବେ। ଆଇଫୋନ୍ 6S ବି ସେମିତି ରହିବ। ଏଇଟା ରିଫର୍ବିସ୍ ନୁହଁ, ପୁରା ଜେନ୍ୟୁଇନ୍ ଆପଣଙ୍କୁ ରହିବ, ସିଲ୍ ପ୍ୟାକ୍। ଏଇଟା ଆପଣଙ୍କୁ ଆସିଯିବ 13,000 ଟଙ୍କାରୁ, ପୁରା ବ୍ରାଣ୍ଡ ନ୍ୟୁ ଆଇଫୋନ୍ ଆପଣଙ୍କୁ ମିଳିଯିବ।
ଏ ଆପଣ ଦେଖିଲେ, ଭାଇ କ୍ଲିୟର କରିଦେଲେ। ଆପଣ ବି ଯଦି ଚାହୁଁଛନ୍ତି, ଡାଉଟ୍ ରହୁଛି ବି ରିଫର୍ବିସ୍ଡ ଉପରେ ଜାଣିବା ପାଇଁ, ତାଙ୍କୁ କଲ୍ କରିକି ପଚାରିବେ।
ଆମ ପାଖରେ ଆଇଫୋନ୍ 7 ବି ଆଭେଲେବୁଲ୍ ଅଛି ଆପଣଙ୍କର ସେକେଣ୍ଡ ହ୍ୟାଣ୍ଡ ବାଲା, ଯୋଉଟା ମୁଁ କହୁଥିଲି ୟୁଜ୍ଡ କ୍ୟାଟାଗୋରୀର ଏଇଟା ରହିବ।
ହ୍ୱାଟ୍ସଆପ୍।
ଆପଣଙ୍କୁ ଟିକେ ଟିକେ ହାଲକା ଫୁଲକା ଦାଗ ରହିବ, ଯୋଉଟାକି ଆମର 12,000 ଟଙ୍କାରୁ ଷ୍ଟାର୍ଟ। ଆଇଫୋନ୍ 7 12,000 ଟଙ୍କାରେ ମୁଁ ଦେଇଦେବି। ବର୍ତ୍ତମାନ ମୋ ପାଖରେ ଅଛି ପାଖାପାଖି 180 ପିସ୍ ପାଖାପାଖି ଷ୍ଟକ୍ ଅଛି। ଆପଣଙ୍କୁ 12,000 ଟଙ୍କାରେ ମୁଁ ଦେଇଦେବି ଷ୍ଟକ୍।
ଆଉ ଭାଇ କହିବେ, ଆମର ଷ୍ଟୋରେଜ ସବୁ ଭ୍ୟାରିଏଣ୍ଟରେ ମିଳିଯିବ?
ସବୁ ଭ୍ୟାରିଏଣ୍ଟ, 32 GB, 128 GB, ସବୁ ଭ୍ୟାରିଏଣ୍ଟରେ ଆମ ପାଖରେ ଷ୍ଟକ୍ ଅଛି। ଆଇଫୋନ୍ ଷ୍ଟକ୍ ଆମ ଷ୍ଟୋରରୁ କେବେ କମିବନି।
ଆଉ ଯଦି କହିବ 10ରୁ 20 ହଜାର ଭିତରେ କୋଉ କୋଉ ଆଇଫୋନ୍, ଆପଲର ଆଇଫୋନ୍?
10ରୁ 20 ହଜାର ଟଙ୍କା ବହୁତ ସାରା SE ଅଛି, 6S ଅଛି, 6 ଅଛି ପୁରା ବ୍ରାଣ୍ଡ ନ୍ୟୁ 12,000 ଟଙ୍କାରେ। ଆପଣଙ୍କର ଆଇଫୋନ୍ 7 ପ୍ଲସ୍ ବି ଆସିଯିବ, ଆଇଫୋନ୍ 7, 8, ଏଗୁଡ଼ା ସବୁ ମିଳିଯିବ ଆମ ପାଖରେ। ସବୁ ରେଞ୍ଜର ଆଇଫୋନ୍ ଆପଣଙ୍କୁ ମିଳିଯିବ।
ଆଉ 10ରୁ 20 ହଜାର ଟଙ୍କା ଭିତରେ।
ହଁ,
ଆଉ ଯଦି କହିବେ ଆର ଆସେସରିଜ୍ କଥା?
ଆସେସରିଜ୍ ଆମର ଚାର୍ଜର ରହୁଛି, ତା ଯାହାର ଇୟରଫୋନ୍ ରହୁଛି। ଆ ଦେହରେ ତ ଆପଣଙ୍କୁ ସବୁ କମ୍ପ୍ଲିଟ୍ ଆସେସରିଜ୍ ମିଳିବ। ଯେଉଁଥିରେ ଚାର୍ଜର ରହୁଛି, ଚାର୍ଜର ମିଳିବ, ବିଲ୍ ମିଳିବ ଆଉ ଫୋନ୍ ମିଳିବ। ଆଉ ଯେଉଁଥିରେ ଇୟରଫୋନ୍ ଥିବ, ତା ଦେହରେ ଇୟରଫୋନ୍ ଆପଣଙ୍କୁ ମିଳିବ।
ଆଉ ଯଦି କହିବ 20ରୁ 30 ହଜାର ଭିତରେ ଆପଲର କୋଉ କୋଉ ପ୍ରଡକ୍ଟ?
20ରୁ 30 ହଜାର ଭିତରେ ଆଇଫୋନ୍ X ଆପଣ ଦେଖନ୍ତୁ। ଏଇଟା ଆପଣଙ୍କୁ 25,000 ଟଙ୍କାରେ ଆଇଫୋନ୍ X ଦେଇଦେବି ମୁଁ। 25,000 ଟଙ୍କା ଦେଖନ୍ତୁ, ପୁରା brand new condition iPhone X, ଗୋଟେ ଦାଗ ବି ଆପଣ ପାଇବେନି। 25,000 ଟଙ୍କାରେ ମୁଁ ଦେଇଦେବି ଆଇଫୋନ୍ X।
ଆଉ ଯଦି storage?
64 GB, ହଁ।
64 GB storage ମିଳିଯାଏ। ଦୁଇଟା କଲର୍ ଅଛି, ଗୋଟେ ବ୍ଲାକ୍ ଅଛି, ହ୍ୱାଇଟ୍ର ଅଛି। ଯୋଉଟା ବି ଚାହିଁଲେ ଆପଣ ଆସିକି ନେଇକି ଯାଇପାରିବେ। ଆଉ ଯଦି କହିବେ 20-30 ହଜାର ଭିତରେ ବଜେଟ୍ ଭିତରେ?
20 ତିରିଶ XS Max ହବ ଆପଣଙ୍କର, ଆଇଫୋନ୍ 11 ହବ 34,000। ଆଇଫୋନ୍ 11 ଦେଖନ୍ତୁ, ସବୁ କଲର୍ରେ ଆଇଫୋନ୍ 11 ଆଭେଲେବୁଲ୍ ଅଛି। ଆପଣ ଯେଉଁ ବି କଲର୍ ଚାହିଁବେ, ଆପଣଙ୍କୁ ଆମେ ଦେଇଦେବୁ। ଆଇଫୋନ୍ 11 ସବୁ ହ୍ୱାଇଟ୍, ବ୍ଲାକ୍, ପର୍ପଲ୍, ୟେଲୋ, ସବୁ କଲର୍ ଆପଣ ଆଭେଲେବୁଲ୍ ଅଛି, ଆମେ ଦେଇଦେବୁ।
ଆଉ ଯଦି କହିବେ ମିନିମମ୍ 128 GB ଭାଇ କେତେ ପ୍ରାଇସ୍ ଆସିବ?
କୋଉଟାର, 11ର ନା?
11ର।
11ର 38,000, 37,000, 36,000, according to condition ଆପଣଙ୍କୁ ସବୁ ଭ୍ୟାରିଏଣ୍ଟର ଆପଣଙ୍କୁ ମିଳିଯିବ।
ଆଉ 30-40 ହଜାର ଭିତରେ ଭାଇ ଯେମିତି କହିଲେ 11 ରହୁଛି ସବୁ। ଆଉ ସବୁ ଯଦି ତା ଉପରକୁ ବଜେଟକୁ ଯିବା?
ଆମ ପାଖରେ ତ 13 ପ୍ରୋ ବି ଅଛି, ଯୋଉଟା ମାସେ ତଳେ ରିଲିଜ୍ ହେଇଛି, ଯୋଉଟା ଆପଣ ନୂଆ ବି ଦୋକାନରେ ପାଇବେନି, ଯୋଉଟାକି ଆମ ପାଖରେ ଆଭେଲେବୁଲ୍ ଅଛି। 13 ପ୍ରୋ ଆପଣ ଷ୍ଟୋରରେ ବି ପାଇବେନି, ବଟ୍ ଆମ ପାଖରେ ବି ଦୁଇ ପିସ୍ ଆଭେଲେବୁଲ୍ ଅଛି, ଯୋଉଟାକି ଆପଣ ଦେଖନ୍ତୁ, 128 ଜିବିର ଆପଣଙ୍କୁ 13 ପ୍ରୋ ମୁଁ ଆପଣଙ୍କୁ ଦେଇଦେବି। ଗୋଟେ 20 ଦିନ, ଗୋଟେ ମାସେ ଏମିତି ୟୁଜ୍ ହେଇକି ଅଛି। ଆପଣଙ୍କୁ ଆସିଲେ ଆପଣ ଡେଟ୍ଟା ମୁଁ କହିଦେବି। ଆସେସରିଜ୍ ବି ଆପଣ ଦେଖିପାରୁଥିବେ, ଟୋଟାଲି କିଛି ଖୋଲା ବି ହେଇନି ଆସେସରିଜ୍। ଏଟାକୁ ମୁଁ ଦେଇଦେବି ଆପଣଙ୍କୁ 1,08,000 ଟଙ୍କାରେ, ଯାହାର MRP 1,20,000, ଯୋଉଟାକି ମିଳୁନାହିଁ ବର୍ତ୍ତମାନ।
ଆଭେଲେବଲ୍ ବି ନାହିଁ। ମାର୍କେଟରେ ନାହିଁ।
Available market
ଆପଣ କିନ୍ତୁ ସିଓର ବାଇ ଷ୍ଟୋରରୁ ଆରାମସେ ପାଇଯିବେ। ଆଉ ଯେମିତି କହିବା ଭାଇ, ଆପଣ ଯଦି ଜଣେ ଚାହୁଁଛି ମୁଁ ଆଣ୍ଡ୍ରଏଡ୍ ଫୋନ୍ରୁ ଆପଲକୁ ଅପଗ୍ରେଡ୍ କରିବା ପାଇଁ, ହେଇପାରିବ?
କରିଦେବେ। ସାମସଙ୍ଗ ଫାମସଙ୍ଗ ସେମିତି ସବୁବେଳେ ଆସିକି ଆଣ୍ଡ୍ରଏଡ୍ ଫୋନ୍ ଦେଇ ଦେଇକି ଆଇଫୋନ୍ ନେଇକି ଯାଉଛନ୍ତି ଲୋକ। ଆପଣ ବି ଆସିକି କରିପାରିବେ ଯିଏ ଚାହୁଁଛନ୍ତି।
ଯଦି ଚାହୁଁଛନ୍ତି ଆପଣ ଆଣ୍ଡ୍ରଏଡ୍ ଫୋନ୍ ବି ଏକ୍ସଚେଞ୍ଜ କରିକି ଆରାମସେ ଆପଲ ଫୋନ୍ ନେଇକି ଯାଇପାରିବେ। ଆଉ ସବୁ ବଜେଟ୍ ଉପରକୁ ଯିବା ଯଦି, ହାଇ ବଜେଟ୍ ଉପରକୁ?
ବଜେଟ୍ ଉପରେ ତ ସବୁଠୁ ଆମର 13 ପ୍ରୋ ଅଛି। ତାପରେ ଆପଣଙ୍କୁ 13 ମିନି 256 ଜିବି, ଯୋଉଟାକି ଗୋଟେ ଦିନ ମାତ୍ର ୟୁଜ୍ ହେଇଛି, ମୁଁ ଆପଣଙ୍କୁ ଦେଇଦେବି ଏଇଟା 65,000 ଟଙ୍କାର। MRP ଅଛି ଏହାର 90,000, 80,000 ଅଛି। 256 ଜିବିଟା ଏଇଟା, 128 ନୁହଁ, 256। 80,000 ଏହାର ପ୍ରାଇସ୍ ଅଛି। ମୁଁ ଆପଣଙ୍କୁ 65,000 ଟଙ୍କାରେ ଦେଇଦେବି। ଦୁଇଟା ଅଛି 13 ମିନି ମୋ ପାଖରେ ଷ୍ଟକ୍ ଏବେ, ଗୋଟେ ଗ୍ରେ ଆଉ ଗୋଟେ ବ୍ଲୁ ଅଛି, ଦୁଇଟା ଆପଣଙ୍କୁ ଦେଇଦେବି।
ଆଉ ଯଦି କହିବା 13 ପ୍ରୋର ଭାଇ ପ୍ରାଇସିଂ କେତେ କହିଲେ?
13 ପ୍ରୋର ମୁଁ ଆପଣଙ୍କୁ 1,08,000 ଟଙ୍କାରେ ଦେଇଦେବି। ଆହୁରି ବି କମେଇକି ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି, ବଟ୍ ଏବେ 1,08,000 ଟଙ୍କା ଅଛି। ଆସିଲେ ବି ମୁଁ ନେଗୋସିଏସନ୍ କରିକି ଦେଇଦେବି ଭଲ ପ୍ରାଇସ୍।
ଆଉ ଯୋଉ ବି ପ୍ରାଇସିଂ ଶୁଣୁଛନ୍ତି, ସେଟା ବି ଫାଇନାଲ ପ୍ରାଇସିଂ ନୁହଁ, ଲୋକ ଆସି ନେଗୋସିଏସନ।
ଯୋଉଟା ଫାଇନାଲ ଆପଣଙ୍କୁ ଫାଇନାଲ କୁହାଯିବ, ଯୋଉଟା ନେଗୋସିଏସନ ନେଗୋସିଏସନରେ ରହିବ।
ଆଉ ଭାଇ, ଏଇଟା ଯଦି ଆପଲ 13
କିନ୍ତୁ ଏମିତି ନୁହଁ ଲୋକ ଆସିକି ଭାଇ 4000, 5000, 10,000 କାଟି ଦଉଛନ୍ତି, ସେମିତି ଭାଇ ପସିବୁଲ ନୁହଁ, ଆମେ ଦେଇ ବି ପାରିବୁନି।
ସେମିତି କିଛିଟା ରହୁଛି, କିଛିଟା ରହୁଛି, କିଛିଟା ଆପଣ ନେଗୋସିଏସନ ରହୁଛି।
ହଁ, କିଛିଟା ନେଗୋସିଏସନ, ସ୍ଲାଇଟଲି ନେଗୋସିଏବଲ ରହିବ। ଯୋଉଟା ହ୍ୟୁଜ୍ ରହିବ, ମୁଁ ଆପଣଙ୍କୁ କହିଦେବି ଭାଇ ଏଇଟା ଏମିତି ସେମିତି ଆପଣ ହେଇଯିବ।
ଆଉ ଯଦି 13 ପ୍ରୋ କହିବେ, ଏଇଟା ତ କହିଲେ 1,08,000 ଟଙ୍କା, ଯଦି EMI ନେବାକୁ ଚାହୁଁଛି କେମିତି କଣ ନେଇପାରିବ?
EMI ଆପଣ କ୍ରେଡିଟ୍ ଡେବିଟ୍ କାର୍ଡ, ଯିଏ 13 ପ୍ରୋ ଧରିବାକୁ ଚାହୁଁଛି, ତାର EMI eligibility ଭଲ ଥିବ ଡେବିଟ୍ କାର୍ଡରେ ନିଶ୍ଚିନ୍ତ ସେ ଆସିକି EMI ଆପଣଙ୍କର କାର୍ଡ ଚେକ୍ କରିକି ଆସିକି ନେଇପାରିବେ। ଡେବିଟ୍ କାର୍ଡରେ ବି ମୁଁ EMI ଦେବି, କ୍ରେଡିଟ୍ କାର୍ଡରେ ବି EMI ଦେବି।
ଭାଇ, ଡେବିଟ୍ କାର୍ଡ କହିବେ କୋଉ କୋଉ ବ୍ୟାଙ୍କରେ ସବୁ ମିଳିଯିବ?
ଡେବିଟ୍ କାର୍ଡ ଆପଣଙ୍କୁ HDFC, Axis, federal, ICICI ଏମିତି ବ୍ୟାଙ୍କରେ, ଆମର ଚାରିଟା ବ୍ୟାଙ୍କରେ ଏବେ ଆଭେଲେବୁଲ୍ ଅଛି।
ଏଠି ଆପଲ ଫୋନ୍ ଆହୁରି ସବୁ ଆସନ୍ତୁ ଦେଖିବା। ଏପଟେ ବ୍ଲୁ କଲର, ହ୍ୱାଇଟ୍ କଲର। ଭାଇ, ଏଇ ଯୋଉ ଆପଲ ଫୋନ୍ ଅଛି, ଏଇଟା କେତେ ଟଙ୍କା ଆସିବ?
ଏଇଟା ଆପଣଙ୍କର ଆଇଫୋନ୍ SE 2, ଯୋଉଟାକି 6 ମାସର ମାତ୍ର ଫୋନ୍ ଅଛି। ଏଇଟା ଆପଣଙ୍କୁ ମୁଁ ଦେଇଦେବି 21,000 ଟଙ୍କାରେ ଆପଣଙ୍କୁ ଦେଇଦେବି।
21,000?
ଆଜ୍ଞା।
6 ମାସର ଫୋନ୍।
6 ମାସର ଫୋନ୍।
64 GB?
64 GB, ହଁ।
64 ଜିବିର ଅଛି।
12 ମିନି ଅଛି, ମାସକର ମାତ୍ର 12 ମିନି ମୋ ପାଖରେ ଆଭେଲେବୁଲ୍ ଅଛି। 38,000ରେ 12 ମିନି ମୁଁ ଆପଣଙ୍କୁ ଦେଇଦେବି। ମାସକର ଫୋନ୍, 52,000 ଟଙ୍କା ଏବେ MRP ଅଛି, ଚାଲିଛି market।
38,000 ଟଙ୍କାରେ ଆପଣଙ୍କୁ ମିଳିଯିବ। ଆଉ କେତେ ଦିନ ଅଛି ଭାଇ କହିଲେ ଏଇଟା?
ଏଇଟା ଆପଣଙ୍କର ସେଇ 15-20 ଦିନ, ମାସେ 2 ମାସ ଏଇଭଳିଆ ସବୁ ୟୁଜ୍ ଅଛି ତିନିଟା।
ଆପଣଙ୍କୁ ୟୁଜ୍ଡ ଫୋନ୍ରେ ବି ଯାହା ୱାରେଣ୍ଟି ରହିବ available?
Warranty 100% ରହିବ। ୱାରେଣ୍ଟି ଯୋଉଟା ନ ମିଳିବ ମୁଁ ଦେବି ଆପଣଙ୍କୁ, ଆସିକି ମୋତେ କହିବେ। ସବୁଥିରେ ୱାରେଣ୍ଟି ଅଛି, ଆପଣ ଚେକ୍ କରାଇବେ, ନେବେ।
ଆଉ ଏଠି ଥିଲା ଆଉ ଯଦି କହିବେ ଆପଲ କୋଉ କୋଉ ଫୋନ୍ ଅଛି ଭାଇ?
ଆପେଲର ଆପଣ ବହୁତ ସାରା, ଆପଣ 12 ସିରିଜ୍ ଅଛି ଏଇଠି। 12 ମିନି ଗଲା, ଏଇଟା 12, ତାଠୁ ଟିକେ ଜଷ୍ଟ ସାଇଡ୍ ବଡ଼ ଟିକେ ରହିବ। ଏଇଟା ଆପଣଙ୍କୁ ଆସିଯିବ ସେଇ ପାଖାପାଖି 48,000ରେ ମୁଁ ଦେଇଦେବି। iPhone 12।
ଆଉ ଯଦି ଆପଲ ଆଇଫୋନ୍ 10R କଥା କହିବା?
10R, ହଁ, XR ବି ଆଭେଲେବଲ୍ ଅଛି। ଏଇଠି ଦେଖନ୍ତୁ, ଦୁଇ ପିସ୍ XR ମୁଁ ଜଷ୍ଟ ଦେଖିବା ପାଇଁ ଆପଣଙ୍କୁ ଥୋଇଛି। XR ବି ଆପଣଙ୍କୁ ଭଲ କଣ୍ଡିସନରେ ମିଳିଯିବ। 25,000 ଟଙ୍କା ମାତ୍ର ଏହାର ପ୍ରାଇସ୍ ରହିଛି। ୟା ଦେହରେ ଡିସକାଉଣ୍ଟ ନାହିଁ, ଏଇଟା ପୁରା ଫିକ୍ସ ପ୍ରାଇସ୍ ଅଛି। 25,000 ଟଙ୍କା ପୁରା ଫିକ୍ସ ପ୍ରାଇସ୍।
ଆଉ କହିବା ଷ୍ଟୋରେଜ କଥା ଭାଇ?
ଏଇଟା 64 GB ଅଛି।
64 ଜିବିରେ ଆପଣ 25,000 ଟଙ୍କା।
25,000 ଟଙ୍କା, ପୁରା ଫିକ୍ସ ପ୍ରାଇସ୍ 25,000 ଟଙ୍କା ଅଛି।
ଫିକ୍ସ ପ୍ରାଇସ୍ ରହୁଛି।
10 ଟଙ୍କା ବି କଟିବନି।
ଆଉ ଦେନ୍ ଭାଇ କହିଲେ, ଆଉ ସବୁ ଯଦି କହିବା ଆପଲ କୋଉ କୋଉ ଫୋନ୍ ଭାଇ ଭେରାଇଟି ରହୁଛି ସବୁ? ଆଉ ଆପଣ ଆଉ ଗୋଟେ ଜିନିଷ ଦେଖିବାକୁ ଭୁଲି ଯାଇଛି, ଆପଲ ଆପଣ ଆଇପ୍ୟାଡ୍ ବି ଗୋଟେ ଅଛି ଏଇଟା ଭାଇ?
ଆଇପ୍ୟାଡ୍ ବି ଅଛି, I watch ବି ସବୁ, I watch series 7 ଯୋଉଟାକି ଏବେ ଲାଟେଷ୍ଟ ବାହାରିଛି, I watch series 7 ବି ଆମ ପାଖରେ ଅଛି। I watch series 6 ବି ଅଛି। ଘଣ୍ଟା ବି ଆପଣ ଦେଖିପାରୁଥିବେ, ବହୁତ ସାରା ଷ୍ଟକ୍ ଅଛି, ଆପଣ ନେଇପାରିବେ। ଘଣ୍ଟା ବି ଆମ ପାଖରୁ 7,000, 8,000 ଷ୍ଟାର୍ଟ ଅଛି। I watch series 3 ଅଛି 10,000 ଟଙ୍କାରେ। ବହୁତ ସାରା ଷ୍ଟକ୍ ଅଛି, I watch ବି ନେଇପାରିବେ ଆପଣ।
ଆଉ କହିବା ଆମର ଏଠି ଗୋଟେ ଆଇପ୍ୟାଡ୍ ବି ଅଛି। ଏଇଟା ଭାଇ ନୂଆ ପୁରା?
ଏଇଟା ପୁରା ବ୍ରାଣ୍ଡ ନ୍ୟୁ, ଯୋଉଟାକି ମାର୍କେଟ ପ୍ରାଇସ୍ ଆପଣଙ୍କୁ 68,000ରେ ଅଛି। ମୁଁ ଆପଣଙ୍କୁ ଦେଇଦେବି ଏଇଟା 58,000 ଓନ୍ଲି। ଯାହାର ମାନେ ଇଏ ପାଠ ପଢ଼ାପଢ଼ି ପାଇଁ ବହୁତ ଖୋଜୁଛନ୍ତି, 256 GB ଭ୍ୟାରିଏଣ୍ଟର ଏଇଟା ଆପଣଙ୍କୁ ଆଇପ୍ୟାଡ୍ ଏୟାର 4 ଜେନେରେସନ୍, ଏଟାକୁ ମୁଁ ଆପଣଙ୍କୁ ଦେଇଦେବି 58,000ରେ।
58,000 ଟଙ୍କା।
58,000 ଟଙ୍କା।
58,000 ଟଙ୍କା। ଯଦି କହିବା, ଆଉ ଭାଇ ଆପଣଙ୍କ ଷ୍ଟୋରରେ ଆପଲ କୋଉ କୋଉ ପ୍ରଡକ୍ଟ ସବୁ ରହୁଛି?
ଆପେଲ ତ ସବୁ ପ୍ରଡକ୍ଟ ଆମର ରହୁଛି। ଆପଣ ଏୟାରପଡ୍ସ ଦେଖାନ୍ତୁ, ଏୟାରପଡ୍ସ ଆପଣଙ୍କର 3, ଯୋଉଟାକି ବହୁତ କମ୍ ପ୍ରାଇସ୍ରେ ଅଛି, କାରଣ ବହୁତ ଲୋକ ଆଫୋର୍ଡ କରିପାରନ୍ତିନି ଅଧିକା ପ୍ରାଇସ୍ ବାଲା ଏୟାରପଡ୍ସ। ମୁଁ ଆପଣଙ୍କୁ କମ୍ ପ୍ରାଇସ୍ରେ ଦେଇଦେବି, ବହୁତ କମ୍ ପ୍ରାଇସ୍। ଆପଣ ଯୋଉଟା ଆସିଲେ ଷ୍ଟୋରରେ କି ମୋତେ ହ୍ୱାଟ୍ସଆପ୍ କରନ୍ତୁ, ମୁଁ ଆପଣଙ୍କୁ ଏହାର ପ୍ରାଇସ୍ ସବୁ ଦେଇଦେବି। ଏୟାରପଡ୍ସ ପୁରା ହ୍ୟୁଜ୍ କ୍ୱାଣ୍ଟିଟି ଷ୍ଟକ୍ ଆମ ପାଖରେ ଆଭେଲେବଲ୍ ଅଛି।
ଆଉ ପୁରା ଆପଣ ଷ୍ଟକ୍ ରହିଯାଉଛି, ଆପଣ ବି ଚାହିଁଲେ ତାଙ୍କୁ ଫୋନ୍ କରିକି ବୁକ୍ କରିକି ପଠେଇ ନେଇପାରିବେ, ହୋମ୍ ଡେଲିଭରି ବି ନେଇପାରିବେ।
ଆଭେଲେବଲ୍ ଅଛି। ବସ୍ରେ କହିଲେ ବସ୍ରେ ବି ପଠେଇଦେବି।
ତେବେ ଏଠି ଆପଣ ଦେଖିପାରୁଥିଲେ ୟୁଜ୍ଡରେ ଆପଣଙ୍କର ଆପଲର ଆଇଫୋନ୍ ସହିତ ଆପଣ ସବୁ ଜିନିଷ
ଆମ ପାଖରେ ଆପଣ ଯେତେବେଳେ ବି କ୍ୱାରି ଚାହିଁବେ, ଜୟ, ଆମ ଜୟ ଅଛନ୍ତି, ଜୟ, ଆହୁରି ବି ବହୁତ ସାରା ପିଲା ଅଛନ୍ତି, ଆପଣଙ୍କୁ ସେମାନେ ହେଲ୍ପ କରିଦେବେ। ମୁଁ ତ ସବୁବେଳେ ରହିପାରୁନି, କାରଣ ମୋର ବି କାମ ଫାମ ରହୁଛି।
ତେଣୁ ସେଥିପାଇଁ ଜୟ ଅଛି, ଆପଣଙ୍କର ଆଉ ଜଣେ ପିଲା ଅନନ୍ତ ବୋଲି ଅଛି, ବହୁତ ସାରା ପିଲା ଅଛନ୍ତି, ଦେଖେଇଦେବେ ଆପଣଙ୍କୁ। ଯାହା ବି ଯଦି କିଛି ପ୍ରୋବ୍ଲେମ୍ ହେଲା, ମୋତେ ଆସିକି କହିବେ ଦେଖା କରିବାକୁ, ମୁଁ ଆପଣଙ୍କୁ ଯାହା ବି ପ୍ରୋବ୍ଲେମ୍ ହେଲା ଆପଣଙ୍କୁ ସଲ୍ୟୁସନ୍ କରିଦେବି।
ଯାହା ବି କ୍ୱେରି ରହୁଛି କି କୋଶ୍ଚିନ୍ ବି ଯାହାର ଆପଣ ରହୁଛି, ସେ ଆପଣ
ନହେଲେ ମେଲ୍ କରିବେ siyorbhai178@gmail.comରୁ। ଯାହା ବି କ୍ୱାରି ଆପଣଙ୍କର କିଛି ବି ରହିବ ଯଦି ମେଲ୍ କରିଦେବେ, ମୁଁ ଆପଣଙ୍କୁ ରିଜଲ୍ୟୁସନ୍ କରିଦେବି।
ତେବେ ଆଜି ଆମ ସାଙ୍ଗେ ଥିଲେ ବାପୁ ଭାଇ, ସିଓର ବାଇ ଷ୍ଟୋର ଓନର ନିଜେ ଥିଲେ। ସେ ତାଙ୍କ ଫୋନ୍ ସବୁ ଦେଖେଇଲେ, ଷ୍ଟୋର ବିଷୟରେ ବି କହିଲେ। ଆଉ କହିବେ ଦର୍ଶକ ବନ୍ଧୁମାନଙ୍କ ପାଇଁ ଭାଇ, ନୂଆ ନୂଆ ବର୍ଷ ପାଇଁ ଅଫର୍ କ'ଣ ରହିବ ଆପଲ୍ ଫୋନ୍ରେ?
ନୂଆ ବର୍ଷ ପାଇଁ ଅଫର୍ ଆମର ଯେତିକି ସବୁ ପ୍ରିମିୟମ୍ ସେଗମେଣ୍ଟର ଆଇଫୋନ୍ 13 ପ୍ରୋ, 12 ସିରିଜ୍ ରହିବ, ତା ଦେହରେ ଆମର 18 ୱାଟ୍ର ଚାର୍ଜର, ଯେଉଁଟାକି 20 ୱାଟ୍ର ଚାର୍ଜର, ଯେଉଁଟା ₹2000 ଯେଉଁଟା, ସେଇଟା ଆବସଲ୍ୟୁଟଲି ଫ୍ରି ରହିବ। ଆଉ ଏନି ଆପଣଙ୍କ ଆଇଫୋନ୍ ଆପଣ ନିଅନ୍ତୁ, ତା ଦେହରେ ଆମର ଟେମ୍ପର୍ଡ ଗ୍ଲାସ୍ ଆଉ କଭର ଫ୍ରି ରହିବ।
ଆଉ ବାପୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ଏୟାରପଡ୍ସ ବି ଫ୍ରି ଆସିବାର ଅଛି ବହୁତ ବହୁତ ଜଲ୍ଦି, ବଟ୍ ସେଇଟା ରିଭେଲ୍ କରାଇନି କେବେ କ'ଣ, ସେଇଟା ହେଇଯିବ।
ଆଉ ସେଥିପାଇଁ ସେ ଆପଣ ପ୍ରାଇସିଂ ବି କହିନାହାନ୍ତି, ଆପଣ ଷ୍ଟୋର ଠିକ୍ ଆସିଲେ ପ୍ରାଇସିଂଟା ବି ଜାଣିପାରିବେ।
ଏୟାରପଡ୍ସ ବି ଫ୍ରି ରହିବ, ଇୟରଫୋନ୍ ବି ଫ୍ରି ରହିବ। ବହୁତ ସାରା ଆଗକୁ ଆମେ ଅଫର୍ ନେଇକି ଆସିବୁ ଆପଣଙ୍କ ପାଇଁ, ଦେଖିବେ ତାପରେ।
ଆଉ ବାପୁ ଭାଇ, ତାହେଲେ ଷ୍ଟୋର ଲୋକେସନଟା କହିଦିଅନ୍ତୁ।
ଷ୍ଟୋର ଆମର ଶିରିପୁର ଛକ, ଭୁବନେଶ୍ୱର। ସମସ୍ତେ ତ ଜାଣି ସାରିଲେଣି ଆପଣ ୟୁଟ୍ୟୁବରେ ପଡ଼ିଲା ପରେ। ସେଇଟା ସିଓର ବାଇ ଷ୍ଟୋର ମାରିଦେଲେ ବି ଆପଣଙ୍କର ପଳେଇ ଆସିବ ଗୁଗଲରେ।
ତେବେ ତଥାପି ଯଦି ପାଉନାହାନ୍ତି, ଆପଣ ଗୁଗୁଲ
କଲ୍ କରିବେ, ମୁଁ ଆପଣଙ୍କୁ ଯାହା ବି ପ୍ରୋବ୍ଲେମ୍ ଅଛି ମୁଁ କହିଦେବି।
ସ୍କ୍ରିନରେ ନମ୍ବର ଆଭେଲେବଲ୍ କରିଦେବି, ସିଓର ବାଇ ଷ୍ଟୋର କଣ୍ଟାକ୍ଟ କରିକି
କଲ୍ କରୁଛନ୍ତି ଲୋକ, ଆମେ ଉଠେଇ ପାରୁନି, ବହୁତ ସାରା କ୍ୱାରି ଆସୁଛି, କିନ୍ତୁ ଆପଣଙ୍କୁ ଯାହା ବି ପ୍ରୋବ୍ଲେମ୍ ଥିବ କଲ୍ ବ୍ୟାକ୍ ଯିବ। 10 ମିନିଟ୍ ହଉ, 15 ମିନିଟ୍ ହଉ, 20 ମିନିଟ୍ ହଉ, ଘଣ୍ଟେ ହଉ, ଆପଣ କଲ୍ ବ୍ୟାକ୍ ଯାହା ହେଲେ ବି ଯିବ। ଆମର କଲିଂ ଟାଇମ୍ ରହିବ ଆପଣଙ୍କର, ଯେତେବେଳେ ବି ଆପଣ କଲ୍ କରୁଛନ୍ତି, ଟିକେ 10ଟାରୁ ଆପଣଙ୍କର 8ଟା 8:30 ଯାଏଁ କଲ୍ କରନ୍ତୁ। ତାପରେ କଲ୍ କଲେ ମେ ବି ବହୁତ ଲେଟ୍ ହେଇପାରେ ଆପଣ, କିନ୍ତୁ 10ଟାରୁ 8:30 ଆପଣ ପ୍ରପର୍ ତାପରେ ରିପ୍ଲାଏ ହେଇପାରିବ ଆଉ ଇଏ ହେଇପାରିବ, କଲିଂ ରିସିଭ୍ ହେଇପାରିବ।
ଆଉ ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ି ଆଉ ଫୋନ୍ର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ବାପୁ ଭାଇ ଆଉ ମୁଁ ରହିଲୁ, ନମସ୍କାର।